Hello friends, welcome to my channel General Knowledge. ଆସନ୍ତୁ କିଛି ଜେନେରାଲ ନଲେଜ୍ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଗୁଡ଼ିକ ଆମେ ଡିସ୍କସ୍ କରିବା। ତ ପ୍ଲିଜ୍ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ଅନେକ ଗ୍ରାମାର ଭିଡ଼ିଓ ଏବଂ ଜିକେ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1, ବିଶ୍ୱରେ ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? ବିଶ୍ୱରେ ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ ଏବଂ ଏହା କେଉଁଠି ଦେଖାଯାଏ? ତ ଉତ୍ତରଟି ହେଉଛି, ସବୁଠାରୁ ଛୋଟ ପକ୍ଷୀର ନାମ ହେଉଛି ହମିଂ ବାର୍ଡ଼ କୁହାଯାଏ ଏବଂ ଏହା କ୍ୟୁବାରେ ଦେଖାଯାଆନ୍ତି। ହମିଂ ବାର୍ଡ଼ ସବୁଠାରୁ ଛୋଟ ପକ୍ଷୀର ନାମ ଏବଂ ଏହା କ୍ୟୁବାରେ ଦେଖାଯାଆନ୍ତି। କ୍ୱେଶ୍ଚନ୍ ନମ୍ବର 2, ବିଶ୍ୱରେ କେତେ ଭାଷା କୁହାଯାଏ? ବିଶ୍ୱରେ କେତେ ଭାଷା କୁହାଯାଏ, ମାନେ ଟୋଟାଲ ୱାର୍ଲଡରେ କେତୋଟି ଭାଷା କୁହାଯାଏ? ତ ଉତ୍ତରଟି ହେଉଛି 2792, 2792, 2792 ଭାଷା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ବିଶ୍ୱର ସବୁଠାରୁ ବଡ଼ ପାଠାଗାର କେଉଁଠି ଅଛି? ବିଶ୍ୱର ସବୁଠାରୁ ବଡ଼ ପାଠାଗାର ବା ଲାଇବ୍ରେରୀ କେଉଁଠି ଅଛି? ତ ଉତ୍ତରଟି ହେଉଛି ମସ୍କୋର ଲେନିନ୍ ଲାଇବ୍ରେରୀ। 2 କୋଟିରୁ ଅଧିକ ବହି ଅଛି। ମସ୍କୋରେ ଅଛି ସବୁଠାରୁ ବିଶ୍ୱର ବଡ଼ ପାଠାଗାର, ମସ୍କୋର ଲେନିନ୍ ସହରରେ। ତ କ୍ୱେଶ୍ଚନ୍ ନମ୍ବର 4, କେଉଁ ଦେଶରେ 50 ଲକ୍ଷ ଟଙ୍କାର ନୋଟ୍ ପ୍ରଚଳନ କରାଯାଏ? କେଉଁ ଦେଶରେ 50 ଲକ୍ଷ ଟଙ୍କାର ନୋଟ୍ ପ୍ରଚଳନ କରାଯାଏ? ତ ଉତ୍ତରଟି ହେଉଛି ତୁର୍କୀରେ, ତୁର୍କୀରେ। କ୍ୱେଶ୍ଚନ୍ ନମ୍ବର 5, ବିଶ୍ୱର ସବୁଠାରୁ ବଡ଼ ବନ୍ଦର, ବିଶ୍ୱର ସବୁଠାରୁ ବଡ଼ ବନ୍ଦର କେଉଁଟା? ତ ଉତ୍ତରଟି ହେଉଛି ହାର୍ବର ବନ୍ଦର, ହାର୍ବର ବନ୍ଦର, ନ୍ୟୁୟର୍କ। କ୍ୱେଶ୍ଚନ୍ ନମ୍ବର 6, କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? କେଉଁ ଦେଶରେ କପଡ଼ା ଉପରେ ସମ୍ବାଦପତ୍ର ବାହାରେ? ତ ଉତ୍ତରଟି ହେଉଛି ସ୍ପେନ୍। ସ୍ପେନ୍ରେ କପଡ଼ା ଉପରେ ସମ୍ବାଦପତ୍ର ବାହାରିଥାଏ। କ୍ୱେଶ୍ଚନ୍ ନମ୍ବର 7, ବିଶ୍ୱର କେଉଁ ପାହାଡ଼ ଅଛି ଯାହାର କି ପ୍ରତିଦିନ ରଙ୍ଗ ବଦଲେ? ବିଶ୍ୱର କେଉଁ ପାହାଡ଼ ଅଛି ଯାହାର ପ୍ରତିଦିନ ରଙ୍ଗ ବଦଲେ? ଉତ୍ତରଟି ହେଉଛି ଦକ୍ଷିଣ ଅଷ୍ଟ୍ରେଲିଆର ଆୟର୍ସ ରାକ୍, ଦକ୍ଷିଣ ଅଷ୍ଟ୍ରେଲିଆର ଆୟର୍ସ ରାକ୍। କ୍ୱେଶ୍ଚନ୍ ନମ୍ବର 8, କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି? କେଉଁ ଦେଶରେ ଦୁଇ ଜଣ ରାଷ୍ଟ୍ରପତି ଦାୟିତ୍ୱରେ ଅଛନ୍ତି? ତ ଏହାର ଆନ୍ସର୍ ହେଉଛି ସାନ୍ ମାରିନୋ, ସାନ୍ ମାରିନୋ। କେଉଁ ଜୀବର ଆଖି ପତା ପଡ଼େ ନାହିଁ? କେଉଁ ଜୀବ ଆଖି ପତା ମୁଜେ ନାହିଁ? ତ ଉତ୍ତରଟି ହେଉଛି ମାଛ, ମାଛ। କ୍ୱେଶ୍ଚନ୍ ନମ୍ବର 10, ସବୁଠାରୁ ବଡ଼ ମାଙ୍କଡ଼ କେଉଁଠି ଦେଖାଯାଆନ୍ତି? ସବୁଠାରୁ ବଡ଼ ମାଙ୍କଡ଼ କେଉଁଠାରେ ଦେଖାଯାଆନ୍ତି? ତ ଉତ୍ତରଟି ହେଉଛି ମେଡ୍ରଲ, ପଶ୍ଚିମ ଆଫ୍ରିକାର ଭୂମଧ୍ୟ ରେଖା ପାଖରେ ଦେଖାଯାଆନ୍ତି। କ୍ୱେଶ୍ଚନ୍ ନମ୍ବର 11, ଖଟା ମହୁ କେଉଁ ଦେଶରେ ମିଳେ? ଖଟା ମହୁ କେଉଁ ଦେଶରେ ମିଳେ? ଉତ୍ତରଟି ହେଉଛି ବ୍ରାଜିଲର ଜଙ୍ଗଲରୁ, ବ୍ରାଜିଲର ଜଙ୍ଗଲରୁ ଖଟା ମହୁ ମିଳେ। କ୍ୱେଶ୍ଚନ୍ ନମ୍ବର 12, କେଉଁ ପକ୍ଷୀ ପିଲା ଜନ୍ମ ଦେଇ ପିଲାକୁ ଦୁଧ ଦିଏ? କେଉଁ ପକ୍ଷୀ ପିଲା ଜନ୍ମ ଦେଇ ପିଲାକୁ ଦୁଧ ଦିଏ? ତ ଉତ୍ତରଟି ହେଉଛି ଚେମେଡ଼ି, ଚେମେଡ଼ି ପକ୍ଷୀ। କ୍ୱେଶ୍ଚନ୍ ନମ୍ବର 13, ସାତ ପାହାଡ଼ର ନଗର କେଉଁ ଦେଶକୁ କୁହାଯାଏ? ସାତ ପାହାଡ଼ର ନଗର କେଉଁ ଦେଶକୁ କୁହାଯାଏ? ତାର ଉତ୍ତର ହେଉଛି ରୋମ୍। ରୋମ୍ ଦେଶକୁ ସାତ ପାହାଡ଼ର ନଗର ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 14, ପିଲା କେଉଁ ମାସରେ କମ୍ କାନ୍ଦେ? ପିଲା ବା ଛୁଆମାନେ କେଉଁ ମାସରେ କମ୍ କାନ୍ଦନ୍ତି? ତ ଏହାର ଉତ୍ତର ହେଉଛି ଫେବୃଆରୀ ମାସରେ। ଫେବୃଆରୀ ମାସରେ ଛୁଆମାନେ କମ୍ କାନ୍ଦନ୍ତି। କ୍ୱେଶ୍ଚନ୍ ନମ୍ବର 15, କେଉଁ ଦେଶରେ ମଣିଷ ଖିଆ ଲୋକ ରହନ୍ତି? କେଉଁ ଦେଶରେ ମଣିଷ ଖିଆ ଲୋକ ରହନ୍ତି? ଉତ୍ତରଟି ହେଉଛି Papua New Guinea, Papua New Guinea. Question number 16, କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? କେଉଁ ପ୍ରାଣୀ ଅନ୍ଧାରରେ ଦେଖିପାରେ? ତ ଉତ୍ତରଟି ହେଉଛି ଚିତାବାଘ। ଚିତାବାଘ ଅନ୍ଧାରରେ ମଧ୍ୟ ଦେଖିପାରେ। କ୍ୱେଶ୍ଚନ୍ ନମ୍ବର 17, ଆମ ଦେଶ ଭାରତର ନ୍ୟାୟାଳୟରେ ଅନ୍ଧ ହାତରେ ତରାଜୁର ଛବି କାହିଁକି ଦିଆଯାଇଥାଏ? ଅନ୍ଧ ହାତରେ ତରାଜୁର ଛବି ଆମ ଦେଶ ଭାରତର ନ୍ୟାୟାଳୟରେ କାହିଁକି ଥାଏ? ତାର ଉତ୍ତର ହେଉଛି ନ୍ୟାୟର ପ୍ରତୀକ। ନ୍ୟାୟର ପ୍ରତୀକ। କ୍ୱେଶ୍ଚନ୍ ନମ୍ବର 18, କଲା ପତାକାର ଅର୍ଥ କ'ଣ? କଲା ପତାକାର ଅର୍ଥ କ'ଣ? ତ ଉତ୍ତରଟି ହେଲା ପ୍ରତିବାଦର ସଂକେତ। ପ୍ରତିବାଦର ସଂକେତ। କ୍ୱେଶ୍ଚନ୍ ନମ୍ବର 19, ନାଲି ପତାକାର ଅର୍ଥ କ'ଣ? ନାଲି ପତାକାର ଅର୍ଥ କ'ଣ? ତାର ଉତ୍ତର ହେଉଛି ବିପଦର ସଂକେତ। ବିପଦର ସଂକେତ। କ୍ୱେଶ୍ଚନ୍ ନମ୍ବର 20, ଭାରତରେ ମାଟିତଳେ ଟ୍ରେନ୍ କେବେ ଓ କେଉଁଠି ଚାଲିଥିଲା? ଭାରତରେ ମାଟିତଳେ ଟ୍ରେନ୍ କେବେ ଓ କେଉଁଠାରେ ଚାଲିଥିଲା? ଏହାର ଉତ୍ତର ହେଉଛି କଲିକତାଠାରେ 21 ଅକ୍ଟୋବର 1984 ମସିହା। 21 ଅକ୍ଟୋବର 1984 ମସିହା କଲିକତାଠାରେ ମାଟି ତଳେ ଟ୍ରେନ୍ ଚାଲିଥିଲା। ତ ଏହା ଥିଲା ଜିକେର 20ଟି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ତ ପ୍ଲିଜ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ଜିକେ ଭିଡ଼ିଓ, ଗ୍ରାମାର ଏବଂ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। Thank you.